ଅଧିନାୟକ ଭାବରେ ରୋହିତ ଶର୍ମାଙ୍କ ପାଇଁ ଆଇସିସି ଟି-20 ବିଶ୍ୱକପ୍ 2024 ଶେଷ ଆଇସିସି ଟି-20 ଟୁର୍ଣ୍ଣାମେଣ୍ଟ ହୋଇପାରେ। ଏଭଳି ପରିସ୍ଥିତିରେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠୁଛି ଯେ ରୋହିତ ଶର୍ମାଙ୍କ ପରେ ଟି-20 ଦଳ ଅଧିନାୟକ କିଏ ହେବ? ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଆସୁଥିବ। ତାହେଲେ ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ବି ଟି-20ରେ ଅଧିନାୟକତ୍ୱ ବିଷୟରେ କଥାବାର୍ତ୍ତା ହୁଏ, ଗୋଟିଏ ନାମ ଲୋକଙ୍କ ମନକୁ ଆସେ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନ୍ୟଟି ସୂର୍ଯ୍ୟକୁମାର ଯାଦବ। କିନ୍ତୁ ଯେଉଁ ଖେଳାଳିଙ୍କୁ ପୂର୍ବତନ ଭେଟେରାନ ପରବର୍ତ୍ତୀ ଟି-20 ଅଧିନାୟକ ପାଇଁ ନାମିତ କରିଛନ୍ତି, ତାହା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ପୂର୍ବତନ ଭେଟେରାନଙ୍କ ଅନୁଯାୟୀ ପରବର୍ତ୍ତୀ ଟି-20 ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ସୂର୍ଯ୍ୟକୁମାର ଯାଦବ ହେବେ ନାହିଁ। ପୂର୍ବତନ ଭାରତୀୟ ଭେଟେରାନ ଖେଳାଳି ହରଭଜନ ସିଂ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏକ ପୋଷ୍ଟ କରି କହିଛନ୍ତି, ଯେଉଁଥିରେ ରୋହିତ ଶର୍ମା ପରେ ଭାରତୀୟ ଦଳର ପରବର୍ତ୍ତୀ ଟି-20 ଅଧିନାୟକ କିଏ ହେବା ଉଚିତ। ରାଜସ୍ଥାନ ରୟାଲ୍ସର ଅଧିନାୟକତ୍ୱ କରୁଥିବା ଶକ୍ତିଶାଳୀ ଖେଳାଳି ସଞ୍ଜୁ ସାମସନଙ୍କ ନାମ ହରଭଜନ ସିଂ ନେଇଛନ୍ତି। ସଞ୍ଜୁଙ୍କ ଅଧିନାୟକତ୍ୱରେ ରାଜସ୍ଥାନ ଚମତ୍କାର ଖେଳୁଛି। ଏହି ଆଇପିଏଲ୍ ସିଜନରେ ରାଜସ୍ଥାନ ଏପର୍ଯ୍ୟନ୍ତ ମୋଟ 8ଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ ଏହା 7ଟି ମ୍ୟାଚ୍ ଜିତିଛି। 8ରୁ 7ଟି ବିଜୟ ସହ ରାଜସ୍ଥାନ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। ଏଭଳି ପରିସ୍ଥିତିରେ ସଞ୍ଜୁ ତାଙ୍କ ଅଧିନାୟକତ୍ୱ ସହିତ ଏକ ଚିହ୍ନ ଛାଡ଼ି ସାରିଛନ୍ତି। ଏହି କାରଣରୁ ସେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ଦାୟିତ୍ୱରେ ମଧ୍ୟ ଯୋଗ ଦେଇପାରନ୍ତି। ହରଭଜନ ସିଂ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି ଯେ ଆଇସିସି ଟି-20 ବିଶ୍ୱକପ୍ ପାଇଁ ସଞ୍ଜୁ ସାମସନ ଭାରତୀୟ ଦଳରେ ସ୍ଥାନ ପାଇବା ଉଚିତ। ଏହା ବ୍ୟତୀତ ସେ ରୋହିତ ଶର୍ମାଙ୍କ ପରେ ପରବର୍ତ୍ତୀ ଟି-20 ଅଧିନାୟକ ଭାବରେ ମଧ୍ୟ ପ୍ରସ୍ତୁତ ହେବା ଉଚିତ। ସଞ୍ଜୁଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରାଯାଇପାରେ ବୋଲି ହରଭଜନଙ୍କ ବିବୃତ୍ତି ଆସିଛି। ସେ କେବଳ ଅଧିନାୟକତ୍ୱରେ ଭଲ ପ୍ରଦର୍ଶନ କରୁନାହାନ୍ତି, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ମଧ୍ୟ ଚମତ୍କାର କାର୍ଯ୍ୟ କରୁଛନ୍ତି। ସଞ୍ଜୁ ଚଳିତ ସିଜନରେ ଏପର୍ଯ୍ୟନ୍ତ ଖେଳାଯାଇଥିବା 8ଟି ମ୍ୟାଚ୍ରେ 3ଟି ଅର୍ଦ୍ଧଶତକ ସହାୟତାରେ 314 ରନ୍ ସଂଗ୍ରହ କରିଛନ୍ତି। ବିଶେଷ କଥା ହେଉଛି ଯେ 152ର ଉତ୍କୃଷ୍ଟ ଷ୍ଟ୍ରାଇକ୍ ହାରରେ ରନ୍ ସ୍କୋର କରିଛନ୍ତି। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ତାଙ୍କୁ ବିଶ୍ୱକପ୍ ଦଳରେ ଅନ୍ତର୍ଭୁକ୍ତ କରାଯାଇପାରିବ ଏବଂ ବିସିସିଆଇ ମଧ୍ୟ ସଞ୍ଜୁଙ୍କୁ ପରବର୍ତ୍ତୀ ଅଧିନାୟକ ପାଇଁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।